ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇଠି କଢ଼େଇ ବସିଛି, କଢ଼େଇରେ ତେଲ ପଡ଼ିଛି, ତେଲରେ ଶୁଖିଲା ଲଙ୍କା ପଡ଼ିଛି, ତାପରେ ପଞ୍ଚଫୁଟଣ, ଏଇଠି ପରିବା ପଡ଼ିବ। ଦେଖିପାରୁଥିବେ, ପରିବାଟା ଟିକେ ଭଲ କରି ଘାଣ୍ଟି ଦେଲେ। ଏଇଠି ଆମର କ'ଣ ରୋଷେଇ ଭଜା ହେବ କହିଲ? ବାସି ଭାତ ସାଙ୍ଗମାନେ ଥିଲା, ବାସି ଭାତକୁ ପରିବା ଦେଇକି ଓମ୍ର ପାପା ଆଜି ଭାଜୁଛନ୍ତି। ଏଇଠି ଲଙ୍କା ଗୁଣ୍ଡ ପକାଉଛନ୍ତି, କେତେ ପକେଇବି କହି ହଲେଇ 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 ସବୁ ତାକୁ ପକାଇଦେଲେ। ତାପରେ ହଳଦୀ ଗୁଣ୍ଡ ପକାଇଲେ, ଏଇଠି ଲୁଣ ପକାଇଲେ। ହଳଦୀ ଗୁଣ୍ଡ ମୁଁ କହିଲି କମ୍ ହେଇଯିବ ବୋଲି, ପୁଣି ଆଉ ଟିକେ ହଳଦୀ ଗୁଣ୍ଡ ପକାଇଲେ। ସାଙ୍ଗମାନେ କହୁଛନ୍ତି, ମୁଁ ଭାଜୁଛି, ରୋଷେଇ କରୁଛି ବୋଲି ତୁ କ'ଣ ଭିଡ଼ିଓ କରୁଛୁ? ବୋଲେ ହଁ କହିଲି। ଆଉ ବହୁତ ବଢ଼ିଆ ଭାତ ଭାଜନ୍ତି ସେ। ଏବେ କ'ଣ କଲେ ନା ପିଆଜ ପକାଇଲେ। ଆମେ କ'ଣ ପିଆଜ ଆଗ ଭାଜି ଦେଉ ତେଲରେ, ତାପରେ ପରିବା ପକାଉ। ସେ ଆଗ ପରିବାକୁ ଭାଜିବେ, ତାପରେ ପିଆଜ ପକାଇବେ। ତାପରେ ବନ୍ଧାକୋବି ସାଙ୍ଗମାନେ ଛୋଟ ଛୋଟ କାଟିଥିଲେ, ବନ୍ଧାକୋବି ପକାଇଦେଲେ। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଛୋଟ ଛୋଟ କାଟିକି ପକାଇକି ଭାତ ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଭଜା ବନ୍ଧାକୋବି ପକାଇ ଦେଇକି ଭଲ କରି ଟିକେ 5-10 ମିନିଟ୍ ଘାଣ୍ଟି ଦେଇକି, ଘୋଡ଼େଇ ଦେଇକି ଘାଣ୍ଟି ଦେବେ। ତାପରେ କ'ଣ କରିବେ ନା ଏଥିରେ ମସଲା ପକାଇଲେ। ମ୍ୟାଗି ମସଲା ପକାଇଛନ୍ତି। ଆପଣଙ୍କ ପାଖରେ ଯଦି ଥିଲେ ପକାଇବେ, ନହେଲେ ମିଟ୍ ମସଲା ଥାଉ କିମ୍ବା ଚିକେନ୍ ମସଲା ଥାଉ କି ସାଧା ମସଲା ଥାଉ, ପିଆଜ ରସୁଣ ଖାଉଥିଲେ ତ ଯେକୌଣସି ମସଲା ପକାଇଲେ ହେବ, ବିନା ପିଆଜ ରସୁଣରେ ବି କରିପାରିବେ। ତାପରେ ଏଇଠି ଟମାଟୋ ସସ୍ ପକାଇଲେ 2 ଚାମଚ ଖଣ୍ଡେ। ତାକୁ ଭଲ କରି ଘାଣ୍ଟି ଦେଲେ ସାଙ୍ଗମାନେ। ଘାଣ୍ଟି ଦେଲା ପରେ କ'ଣ କରିବେ ନା ଦରଦର ସିଝା ହେଇଗଲାଣି ଭଜାଟା। ଏବେ କ'ଣ କଲେ, ସବୁ ବାସି ଭାତକୁ ପକାଇଦେଲେ। ବାସି ଭାତଟା ଟିକେ ଫ୍ରିଜରେ ରହିଲା ମାନେ ଟିକେ ଟାଣ ରହିଯାଏ। ସେଥିରୁ ସେ କ'ଣ କଲେ ନା ଦରଦର ଭଜା ପରିବାକୁ ବାସି ଭାତ ପକାଇ ଦେଇକି ଭଲ କରି ଘାଣ୍ଟି ଦେଲେ। ଘାଣ୍ଟି ଦେଇକି 10 ମିନିଟ୍ ତାକୁ ସିମ୍ରେ ଘୋଡ଼େଇ ଦେଇକି ବସେଇଲେ। ପୁରା ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ପରିବା ବି ସିଝିଗଲା, ଭାତ ବି ମାନେ ପୁରା ସିଝିଗଲା, ଭାଜି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଭାଜି ହେଇଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଲାଗେ ଏ ବାସି ଭାତ ଭଜାଟା। ହେଇଗଲା ଆମର ବାସି ଭାତ ଭଜା। ଓମ୍ର ପାପାଙ୍କର ଖାଇବା ହେଇଗଲା ଏଠି ରେଡ଼ି। 3ଟା ଅଣ୍ଡା ଅମଲେଟ୍, ପୋଚ୍ ଆଉ ବାସି ଭାତ। ରହିଲି ସାଙ୍ଗମାନେ,